ଦଲାଲଙ୍କ ହାବୁଡରେ ପଡି ଫସିଗଲେ ଏହି ଗରିବ ପରିବାର। ଘର ଖଣ୍ଡିଏ ପାଇବା ଆଶାରେ ଦଲାଲଙ୍କ କଥାରେ ଫସିଗଲେ, ଆଉ ଏବେ ହତାଶ ହୋଇପଡ଼ିଛନ୍ତି ଏ ପରିବାର। ନିରାଶ ହୋଇ ଏବେ ଝାଟି ମାଟି ଘରେ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏପଟେ ବହୁ କଷ୍ଟରେ ହୋଟେଲରେ ବାସନ ମାଜି ବ୍ୟାଙ୍କରେ ଗଚ୍ଛିତ ରଖିଥିଲେ 30,000 ଟଙ୍କା। ହେଲେ ସେ ଟଙ୍କା ଆଉ ଏବେ ନାହିଁ। କେତେ କ'ଣ ଭାବିଥିଲେ ଘର ଖଣ୍ଡିଏ ହେଲେ ଶାନ୍ତିରେ ରହିବେ ପୁରା ପରିବାର। ହେଲେ ସେ ଖୁସି ଏବେ ଭାଙ୍ଗି ଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରା ପରିବାର। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ ଅଧୀନ ସାଳିଅ ଗ୍ରାମରେ।
ହଇରାଣ ହରକତରେ ସେମିତି ଚଳୁଛୁ। ପୁଅ ହୋଟେଲରେ କାମ କରି ଟଙ୍କା 150 ଆଣନ୍ତି, ସେଇଥିରେ ଆଡ଼ଜଷ୍ଟମେଣ୍ଟ ହେଉଥିଲା। ଆଉ ଗୋଟେ ପିଲା ଭିତରେ ଖେଞ୍ଚିଆ ପଶିକିରି ଆମକୁ କହିଲା ଘର ଦେବୁ, ଆଉ ଘର ଦୁଆର ପାଇଁ ସେ ଫିଙ୍ଗର ପ୍ରିଣ୍ଟ ନେଇଗଲା ତିନିଥର, 30,000 ଟଙ୍କା ହଲପ କରି ନେଇଯାଇଛି।
ଆଜ୍ଞା, ଘର ଦଉନାହାନ୍ତି। ଘର ଆଉଛନ୍ତି, ଫଟୋ ଉଠେଇକି ନଉଛନ୍ତି, ପରେ ଦେଖିଲା ବେଳକୁ ଘର ଆସୁନି। ଘର ଅବସ୍ଥା ମାନେ ଭାରି ଖରାପ। ଦେଖୁଛ, ଗୋଟେ ଝାଟି ମାଟି ଘରେ ପଡ଼ିଛୁ, ସେମିତି ଦୁଃଖ କଷ୍ଟରେ ଚଳୁଛୁ, ଆଉ କଣ କରିବୁ ଆଉ।
ଯାହା ଖବର ମିଳିଛି, ସେହି ଗାଁର ନଟବର ବେହେରା, ମା ଲୋଚନ ବେହେରା, ଗୋଟିଏ ପୁଅ ଗୋଟିଏ ଝିଅ ଓ ବୋହୂଙ୍କୁ ପୁଅ ଲକ୍ଷ୍ମଣ ବେହେରା ହୋଟେଲରେ ବାସନ ମାଜି ପରିବାର ପ୍ରତିପୋଷଣ କରନ୍ତି। ହେଲେ ସେତିକି ଟଙ୍କାରେ ବି ଘର ଚଳେନି। ତଥାପି ବଞ୍ଚିବାର ସଂଘର୍ଷ କରି ଝାଟିମାଟି ଚାଳ ଘରେ ରହି ବାସନ ମାଜି ବ୍ୟାଙ୍କରେ ରଖିଥିବା 30,000 ଟଙ୍କାକୁ ସେହି ଗ୍ରାମର ସାଇବର ଠକ ଚନ୍ଦ୍ରସେନ ପୋଲେଇ ତିନିଥର ଫିଙ୍ଗର ପ୍ରିଣ୍ଟ ନେଇ ସବୁ ପଇସା ଉଠାଇ ନେଇଯାଇଥିବା ଅଭିଯୋଗ ଆଣିଛନ୍ତି।
କିଏ ସେ ପଇସା ନେଇଛି?
କୁନା।
କୁନା କ'ଣ?
ପୋଲେଇ।
କେତେ ଟଙ୍କା ନେଇଛି?
30,000।
କେମିତି ନେଲା?
ଆକାଉଣ୍ଟରୁ ଯାଇଥିଲି, ନିଶା ବ୍ୟାଗରେ ନେଇଯାଇଛି ଆଉ। ନିଶା ବ୍ୟାଗରେ ନେଇଯାଇଛି, ନିଶା ବ୍ୟାଗରେ ଟିପ ଚିହ୍ନ ନେଇକି ନେଇଯାଇଛି ଆଉ।
ମାଗିଲେ ଦଉଛି? ମାଗିଲେ ଦଉଛି?
ମାଗିଲେ ଦେଇଲେ କହୁଛି ମୁଁ ଦେବି ଦେବି, ଖେଳୁଛି ହେଲା।
ତେବେ ଏ ବାବଦରେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରବି ନାୟକଙ୍କୁ ଜଣାଇଥିଲେ। ସେ ମଧ୍ୟ ଏ ଘଟଣାର ଖୋଳତାଡ଼ କରି ଚନ୍ଦ୍ରସେନ ପୋଲେଇଙ୍କ ସହ ବୁଝାମଣା କରିଥିଲେ। ହେଲେ ଚନ୍ଦ୍ରସେନ 5,000 ଟଙ୍କା ଧରିଦେଇ ଖସି ଯାଇଛନ୍ତି, ଆଉ ଟଙ୍କା ପଇସା ନ ଦେଇ ଧରାଛୁଆଁ ଦେଉନାହାନ୍ତି। ତେବେ ଏ ଘଟଣାକୁ ବର୍ଷେ ବିତି ଯାଇଛି, ହେଲେ ପଇସା ମିଳିନି କି ଘର ଖଣ୍ଡେ ବି ମିଳିନି। ସେହି ଘର ଖଣ୍ଡେ ପାଇବା ପାଇଁ ପାଗଳ ପରି ହେଉଥିବା ଲକ୍ଷ୍ମଣର ସରଳତାର ସୁଯୋଗ ନେଇଥିଲା ଚନ୍ଦ୍ରସେନ ଏବଂ କହିଥିଲା, ଲକ୍ଷ୍ମଣ ତୋର ଘର ଆସିଛି କି ନାହିଁ ଦେଖିବା ପାଇଁ ଟିପ ଦେ। ସେହି ଟିପ ଦ୍ୱାରା ପଇସା ନେବାରେ ସଫଳ ହୋଇଥିଲା ଚନ୍ଦ୍ରସେନ ପୋଲାଇ। ଏଭଳି କିଛି ଅଭିଯୋଗ କରିଛନ୍ତି ଲକ୍ଷ୍ମଣ ବେହେରା। ତେଣୁ ଏଭଳି ଅତି ସରଳ ନିରୀହ ଲୋକଙ୍କର ସମସ୍ୟାକୁ ସରକାର ଭଗବାନ ରୂପକ ସହାୟକ ହୁଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି।
ମିଛ କହିକି ପଇସା ନେଇଥିଲା ଘର କରିବା ବାହାନାରେ। ପରବର୍ତ୍ତୀ ଅବସ୍ଥାରେ ମୁଁ ତାକୁ ଡାକି ପଚରାଉଚରା କରିବାରୁ ସେ 5,000 ଟଙ୍କା ଦେଇଛି, ମାନିଛି ପଇସା ଦେବ ବୋଲି, ସମୟ ନେଇଛି।
ଘର ଦ୍ୱାର ବିଷୟରେ କ'ଣ କହିବେ?
ଘର ଦ୍ୱାରା ସରକାରଙ୍କର ଯେଉଁ ଅବସ୍ଥା ବ୍ୟବସ୍ଥା ଭିତରେ ଆମେ ଚେଷ୍ଟା ଜାରି ରଖିଛୁ ତାଙ୍କୁ ଗୋଟେ ଘର ଦେବା ପାଇଁ।
ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦାରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।